ସୋସିଆଲ ମିଡିଆର କୁପ୍ରଭାବରେ ପିଲାଚୋର ସନ୍ଦେହରେ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ସୂଚନା ଅନୁଯାୟୀ, କେନ୍ଦୁଝର ସହରର ହୁଡକୋ କଲୋନୀରେ ଆଜି ଦିନ 12ଟା ସମୟରେ ଅବସରପ୍ରାପ୍ତ ପୋଲିସ ଅଫିସର ନରୋତ୍ତମ ଲୋହାରଙ୍କ ପୁଅ ଦିଗାମ୍ବର ଲୋହାର ରାସ୍ତା କଡ଼ରେ ଥିବା କୋଲିଆରୀ ଶାଗ ତୋଳୁଥିବା ସମୟରେ କିଛି ଲୋକ ଛୁଆ ଚୋର ଭାବି ପାଟି କରିବା ସହ ଦିଗାମ୍ବରଙ୍କୁ ମରଣାନ୍ତକ ଅସ୍ତ୍ର ଧରି ଗୋଡ଼ାଇଥିଲେ। ଦିଗାମ୍ବର ଭୟଭୀତ ହୋଇ ଘରକୁ ଦୌଡ଼ିଥିଲେ। ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛନ୍ତି। ପାରାଦୀପରେ ଆଜି ସକାଳେ ଷଣ୍ଢକୁଦ ବସ୍ତି ନିକଟସ୍ଥ ସିଆଇଏସ୍ଏଫ୍ କମ୍ପ୍ଲେକ୍ସରୁ ପରଶୁରାମ ଓଝା ନାମକ ଜଣେ ଯବାନ ଷଣ୍ଢକୁଦ ବଜାରକୁ ଜଳଖିଆ ଖାଇବାକୁ ଆସିଥିଲେ। ସେହି ସମୟରେ ସେଠାରେ ବୁଲୁଥିବା ଏକ ମାନସିକ ବିକୃତ ଲୋକକୁ ଯବାନ ଜଣକ ଖାଇବାକୁ ଦେବାରୁ ସେ ହଠାତ୍ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଛୁରାରେ ଆକ୍ରମଣ କରିଥିଲେ। ତେବେ ଗୁରୁତର ଅବସ୍ଥାରେ ଯବାନ ଜଣଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚିକିତ୍ସିତ ପାଇଁ ପ୍ରଥମେ ପାରାଦୀପ ବନ୍ଦର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। ତେବେ ତାଙ୍କ ପେଟରେ ତିନୋଟି ଜାଗାରେ ଛୁରାମାଡ଼ ହୋଇଥିବା ବେଳେ ମାନସିକ ବିକୃତ ଲୋକକୁ ପାରାଦୀପ ଜଟାଧାର ମୁହାଣ ଥାନାର ପୋଲିସ ଅଟକ ରଖିଛି। ତେବେ ମାନସିକ ବିକୃତ ଜଣକ ଛୁରା କେଉଁଠୁ ଆଣିଲା, ତାହାକୁ ନେଇ ପୋଲିସ ତଦନ୍ତ ଚଳାଇଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ମାଲଗାଁ ପଞ୍ଚାୟତର କନ୍ଧ ବାନ୍ଧପୋଲା ନୂଆପଡ଼ା ବସ୍ତି ବାସିନ୍ଦାମାନେ ଆଜି ଭବାନୀପାଟଣା ତହସିଲ ଅଫିସ ଘେରାଉ କରିଛନ୍ତି। ରାସ୍ତା ପ୍ରଶସ୍ତିକରଣ ନାଁରେ 2006 ମସିହାରୁ ପ୍ରଶାସନ ପକ୍ଷରୁ ହୋଇଥିବା ଜବରଦଖଲରେ ହଟାଯାଇଥିବା ବସ୍ତି ବାସିନ୍ଦାମାନଙ୍କୁ ସ୍ଥାନୀୟ ବାନ୍ଧପୋଲା ନିକଟରେ 4 ଡିସମିଲ ଲେଖାଏଁ ଜମି ପ୍ରଦାନ କରାଯାଇଥିଲା। ମାତ୍ର ଦୀର୍ଘ 11 ବର୍ଷ ହୋଇଗଲାଣି, ହିତାଧିକାରୀମାନେ ଜମି ପଟ୍ଟା ପାଇନଥିବାରୁ ବିଜୁ ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମଧ୍ୟ ମିଳିପାରୁନାହିଁ ଏବଂ ଚାଳ ଛପର ଘରେ ଦିନ ବିତୁଛି। ଏନେଇ ସ୍ଥାନୀୟ ବସ୍ତି ବାସିନ୍ଦା ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବାରୁ ଆଜି ବସ୍ତିର ମହିଳାମାନେ ତହସିଲ ଅଫିସ ଘେରାଉ କରିବା ସହ ତୁରନ୍ତ ଜମିପଟ୍ଟା ପ୍ରଦାନ କରାନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାଗଚାଷୀମାନଙ୍କ ପାଇଁ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ତରଫରୁ ଶିମିଳିପୁରଠାରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁବିଧାରେ କେମିତି ସ୍ୱୟଂ ସହାୟିକା ଗୋଷ୍ଠୀ କରାଯାଇ ଭାଗଚାଷୀମାନଙ୍କୁ ଲୋନ୍ ଦିଆଯିବ, ସେ ବାବଦରେ ସରଳ ଭାବେ ବୁଝାଇଥିଲେ। ଗରିବ ଚାଷୀମାନଙ୍କ ପାଇଁ ନବୀନ ସରକାରଙ୍କ ଯୋଜନା ବିଷୟରେ ବିଧାୟକ ପ୍ରଭାତ ତ୍ରିପାଠୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ହଜାର ହଜାର ଚାଷୀ ପରିବାର। ଉପଜିଲ୍ଲାପାଳ ଅରୁଣ କୁମାର ବିଶ୍ୱାଳ, ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ଏଆର୍ ସରୋଜ ଜେନା ଓ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଉପସ୍ଥିତ ସମସ୍ତ ଅତିଥିମାନେ ମଧ୍ୟ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ ବିଷୟ ଚାଷୀମାନଙ୍କୁ କହିଥିଲେ। ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମ ପଞ୍ଚାୟତର ଖୁକୁଣ୍ଡିଆ ପଲ୍ଲୀ ଗ୍ରାମରେ ମାନ୍ୟବର ସାନ ଖେମୁଣ୍ଡି ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ କରକମଳରେ ନୂତନ ବିଦ୍ୟୁତ ସଂଯୋଗୀକରଣ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀ ଉପସ୍ଥିତ ଥିଲେ ଓ ବହୁ ସଂଖ୍ୟାର ବିଜୁ ପ୍ରେମୀ ଭାଇ ଓ ଭଉଣୀ ଉପସ୍ଥିତ ଥିଲେ। ପାଟନା ରେଞ୍ଜ ସାହାରପଡ଼ା ବ୍ଲକ ଗୋରାଣ୍ଡି ଯୋଡ଼ି ବିଟ ଖୁଣ୍ଟାପଡ଼ା ଗ୍ରାମରେ ପୂର୍ବତନ ସରପଞ୍ଚ ନିରଞ୍ଜନ ମୁଣ୍ଡାଙ୍କ ବାଡ଼ିରୁ ଏକ ହରିଣ ବନ ବିଭାଗ ଉଦ୍ଧାର କରିଛି। ଉଦ୍ଧାର ହରିଣର ଗୋଡ଼ରେ ଆଘାତ ଯୋଗୁଁ ଡାକ୍ତରଙ୍କ ଦ୍ୱାରା ବନ ବିଭାଗ ଚିକିତ୍ସା ଚଳାଇଛି। ଉଦ୍ଧାର ହରିଣର ସ୍ୱାସ୍ଥ୍ୟାବସ୍ଥାକୁ କେନ୍ଦୁଝର ସହକାରୀ ବନ୍ୟ ସଂରକ୍ଷକ ପହଞ୍ଚି ତଦାରଖ କରିଛନ୍ତି। ହରିଣଟିର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଲେ ଅଟେଇ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ପାଟନା ବନଖଣ୍ଡ ଅଧିକାରୀ ମୁକ୍ତିକାନ୍ତ ରାୟ ମହାପାତ୍ର ସୂଚନା ଦେଇଛନ୍ତି। ବୋଲଗଡ଼ ବ୍ଲକ ଧଳାପଥର ସୋଡ଼ ବ୍ଲକ ସୌଜନ୍ୟରେ ଗୁରୁବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ଏହି କାର୍ଯ୍ୟକ୍ରମରେ ଆୟୋଜିତ ତମ୍ବାଖୁ ବର୍ଜନ ପାଇଁ ଆଲୋଚନା ଚକ୍ରରେ ସୋଡ଼ କ୍ଲବର ସଭାପତି ପ୍ରଦୀପ କୁମାର ଦାସ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଦେବରାଜ ସେନାପତି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଡାକ୍ତର ନିତ୍ୟାନନ୍ଦ ପଣ୍ଡା ଯୋଗ ଦେଇଥିଲେ। ଅଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀ ତମ୍ବାଖୁ ବର୍ଜନ ପାଇଁ ସଚେତନାତ୍ମକ କବିତା ଗାନ କରିଥିଲେ ଏବଂ ଗାୟକ ଭାଷାରତ୍ନ ଖଗେଶ୍ୱର ମାର୍ଥାଙ୍କ ସଂଯୋଜନାରେ ଅନୁଷ୍ଠାନର ସମ୍ପାଦକ ରମେଶ ରଞ୍ଜନ ସାହୁଙ୍କ ପ୍ରାରମ୍ଭିକ ସୂଚନା ଦେବା ପରେ ତମ୍ବାଖୁ ବର୍ଜନ କରିବା ପାଇଁ ଶପଥ ପାଠ କରାଯାଇଥିଲା। ଏହି ଅବସରରେ ଧଳାପଥର ଗ୍ରାମର ଗୌରାଙ୍ଗ ସାହୁ ଓ ଗୋପୀନାଥପୁରର ସରୋଜିନୀ ରାଉତଙ୍କୁ ତମ୍ବାଖୁ ବର୍ଜନ ସଚେତନତା ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତୀୟ ଜନତା ପାର୍ଟି ପ୍ରଦେଶ ମହିଳା ମୋର୍ଚ୍ଚା ତରଫରୁ ରାଜ୍ୟବ୍ୟାପୀ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲାରେ ଆୟୋଜିତ ମହିଳା ସୁରକ୍ଷା ଯାତ୍ରାର ତୃତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ଆଜି ଏମ୍ଭି 79ରେ ଏକ ବିରାଟ ସଭା ଆୟୋଜିତ ହୋଇଥିଲା।
ଏହି ସଭାରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀମତୀ ଜୟନ୍ତୀ ପତିଆରୀଙ୍କ ନେତୃତ୍ୱରେ ତଥା ମହିଳା ମୋର୍ଚ୍ଚା ରାଜ୍ୟ ସାଧାରଣ ସମ୍ପାଦକ ତଥା ମହିଳା ଯାତ୍ରା ସଂଯୋଜିକା ଶ୍ରୀମତୀ କବିତା ପାତ୍ରାଙ୍କ ସଂଯୋଜନାରେ ସଭାରେ ଉଦ୍ବୋଧନ ଦେଇ ରାଜ୍ୟ ସରକାର ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦେବାରୁ ବିଫଳ ହୋଇଥିବା କହିଥିଲେ।